ଘିଅକୁ ଢାଳିଲେ ଜଳି ଉଠିବ କି ଆଉ? ବୃଦ୍ଧ ପିତାମାତା ସେବାରେ ଆଶିଷ ଘେନ ବଞ୍ଚି ଥାଉ ଥାଉ। ଆଜି ଶୁଣନ୍ତୁ ପଖାଳ ପୁରାଣ। ବଳଭଦ୍ର କହୁଛନ୍ତି ଜଗାଆଡ଼େ ଚାହିଁ, ଆସିଗଲା ଝାଞ୍ଜି ଖରା କି କରିବା ଭାଇ? ଜଗନ୍ନାଥ ସ୍ମିତ ହସି ବୋଲନ୍ତି ଉଦନ୍ତ, ପଖାଳ ମହିମା ଶୁଣ ଭାଇ ବଳବନ୍ତ। ଶୀତ ଦିନେ କାଞ୍ଜି ଆଉ ଗ୍ରୀଷ୍ମେ ଛତୁଆ, ପଣା ପୋଡ଼ ପିଠା କରେ ବିଜ୍ଞାନୀ ଓଡ଼ିଆ। ସଂସାରରେ ସବୁଠାରୁ ଦୁର୍ଲଭ ପଖାଳ, ଖାଇ ଆରମ୍ଭ କରିବ ତୁମ୍ଭର ସକାଳ। ଆମ୍ଭ ଟଙ୍କ ତୋରାଣୀରୁ ତାହାର ଉତ୍ପତ୍ତି, ବିଶ୍ୱର ଅନେକ ସ୍ଥାନେ ଅଗୋଚର ଅତି। ସଂସାରରେ ଆମ୍ଭ ଟଙ୍କ ତୋରାଣୀରୁ ତାହାର ଉତ୍ପତ୍ତି, ବିଶ୍ୱର ଅନେକ ସ୍ଥାନେ ଅଗୋଚର ଅତି। ସରଳ ପ୍ରସ୍ତୁତି ଯେଣୁ ହେଉଛି ବିସ୍ତାର, ହୋଟେଲ ବାଲାଏ ତାକୁ କରନ୍ତି ପ୍ରସାର। ଖାଇସାରି ଅନ୍ନ ମାଟି ହାଣ୍ଡିରେ ରଖିବ, ପେଜ ପାଣି ତହିଁରେ ଅଳ୍ପ ମିଶାଇବ। ସକାଳୁ ପଲମ ଧୀରେ ଟେକିଲେ ଦେଖିବ, ସୁବାସ ତାର ଚଉଦିଗ ଚହଟିବ। ଇଚ୍ଛା ମତେ ଲୁଣ ଦେବ ଲେମ୍ବୁ ଟିକେ ଦଳି, ମାଟି ପଲମରୁ ବସା ଦହି ଅଳ୍ପ ଢାଳି। ଆମ୍ବ କଷି ତହିଁରେ ଭଙ୍ଗା ହୋଇଥିବ, ପୋଦିନା ସାଥିରେ ଲଙ୍କା ଛେଚା ପଡ଼ିଥିବ। ସାଥେ ଥିବ ଚଟଣି ଭରତା ଶାଗ ଭଜା, ବଡ଼ି ଚୁରା ଛୁଇଁ ଭଜା ଆମ୍ବୁଲଟି ଖଞ୍ଜା। ତୁଣ୍ଡ ପୋଡ଼ା ପତ୍ର ଥିବ ଓଲୁଅ ଚଟଣି, ନିମକଢ଼ ଭଜା ସଙ୍ଗେ ଚିପ୍ସ ଛଣାଛଣି। ଦୁଃଖୀର ସାଥିଟି ଲୁଣ ଲଙ୍କା ଓ ପିଆଜ, ଭାତ ନଷ୍ଟ ହେବ ନାହିଁ ବାସି ହେଉ ସଜ। ଖାଇସାରି ଢକ ଢକ ପିଇବ ତା ପାଣି, ମହୌଷଧି ଅଟେ ପରା ଖରାକୁ ତୋରାଣି। ଶୀତ ଦିନେ ବାଡ଼ି ପଟେ ଖରା ପିଠି କରି, ଘରଣୀମାନେ ବସନ୍ତି ପଖାଳ ଆବରି। କନ୍ୟା ଯେବେ ବିବାହ ହୋଇ ବାପ ଘରୁ ଯାଏ, ତୋରାଣି ଖିଆ ବିଧାନ ସମାହିତ ହୁଏ। ଜଗତରେ ଧୀରେ ଧୀରେ ମହିମା ପ୍ରକାଶ, 20 ମାର୍ଚ୍ଚ ବିଶ୍ୱ ପାଳେ ପଖାଳ ଦିବସ। ଜଗନ୍ନାଥ କହିସାରି ମୁରୁକି ହସନ୍ତି, ଲକ୍ଷ୍ମୀ ଟଙ୍କ ତୋରାଣୀଟି ବାଢ଼ି ଦେଇଥାନ୍ତି। ଇତି ଶ୍ରୀ ପଖାଳ ପୁରାଣ ସମାପ୍ତ। ଓମ୍, ଧନ୍ୟବାଦ।